ହ୍ୟାଲୋ ଫ୍ରେଣ୍ଡସ୍, ତ ଅଲରେଡ଼ି ଆମର ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଆନ୍ସର୍ କି ଦେଇସାରିଛନ୍ତି। ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସବୁ ଭିଡ଼ିଓ ସାରି ସାରିଲା ପରେ ତ ମୁଁ କମେଣ୍ଟକୁ ଦେଖିକି ଯେଉଁଟା ଆନାଲିସିସ୍ କରିବା, ଯେଉଁଟା ଠିକ୍ ଅଛି ତ ଆମେ ପିନ୍ କରିଦେବା, ଯେଉଁଦ୍ୱାରା କି ସମସ୍ତେ ସେଇଟା ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 40ଟି କ୍ୱେଶ୍ଚନ୍, ତାର ଆନ୍ସର୍ କି ସହିତ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଉ ଥରେ ବି କହି ରଖୁଛି, ଯଦି ବି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଭୁଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଆପଣମାନେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ହେବ ଆଉ ୱିଥ୍ ରିଜନ୍ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଯଦ୍ୱାରା କି ଆମେ ତାକୁ ଆନାଲିସିସ୍ କରିକି ପିନ୍ କରିଦେଲେ ସବୁ ସେଇଟାର ଆନ୍ସର୍ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ 41 ନମ୍ବର କ୍ୱେଶ୍ଚନ୍, 41 ନମ୍ବର କ୍ୱେଶ୍ଚନ୍ ଅଛି, Huma in Sambalpur district is known for which of the following? The right answer is option D, ଯେଉଁଟାକି ଲର୍ଣ୍ଣିଂ ଟେମ୍ପଲ୍। ଏବେ ଯିବା 142 ନମ୍ବର କ୍ୱେଶ୍ଚନ୍ ଅଛି, consider the following personalities of Odisha. ତ ରାଇଟ୍ ଆନ୍ସର୍ is 42 number question option B, ଯେଉଁଟାକି I and IV, ଯେଉଁଟାକି ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଆଉ IV justice Gopal Ballabh Patnaik. ତାପରେ ଯିବା 43 ନମ୍ବର କ୍ୱେଶ୍ଚନ୍। 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ ବା tidals are caused by gravitational pull of the କେଉଁ କାରଣରୁ ହୋଇଥାଏ? ତ right answer is option D, ଯେଉଁଟାକି ଚନ୍ଦ୍ରର ପୃଥିବୀ ଉପରେ। ଏବେ ଯିବା 44 ନମ୍ବର କ୍ୱେଶ୍ଚନ୍। ତ 44 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍, ଦୟାନନ୍ଦ ସରସ୍ୱତୀ କ'ଣଟା ଫାଉଣ୍ଡ କରିଥିଲେ ବା କ'ଣଟା ପ୍ରତିଷ୍ଠା କରିଥିଲେ? ତ right answer is option B, ଯେଉଁଟାକି ଆର୍ଯ୍ୟ ସମାଜ। ଏବେ ଯିବା 45 ନମ୍ବର କ୍ୱେଶ୍ଚନ୍। 45 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନ ମୃତ୍ୟୁବରଣ କରିଥିଲେ? ତ ରାଇଟ୍ ଆନ୍ସର୍ is 45 number option B, ଯେଉଁଟାକି ବାହାଦୁର ଶାହା ଜଫର। ଏବେ ଯିବା 46 ନମ୍ବର କ୍ୱେଶ୍ଚନ୍। 46 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କାହାର ସମ୍ବନ୍ଧୀୟ ବା କାହାଣୀ, କେଉଁ କାହାଣୀ ସହିତ ସମ୍ବନ୍ଧୀୟ? 46 ନମ୍ବର ଆନ୍ସର ହେଲା ଅପସନ୍ ସି, ଯେଉଁଟାକି ଜାତକ କାହାଣୀ। ଏବେ ଯିବା 47 ନମ୍ବର କ୍ୱେଶ୍ଚନ୍। 47 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତ 47 number question answer is option C, ଯେଉଁଟାକି ରୁଦ୍ରପ୍ରୟାଗ। ଏବେ ଯିବା 48 ନମ୍ବର କ୍ୱେଶ୍ଚନ୍। ତ 48 ନମ୍ବର କ୍ୱେଶ୍ଚନ୍ ଯେଉଁଟା ମ୍ୟାଚିଂ ଦେଇଛି, ତା ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି 1, 2, 3, 4। ଏକ ସାଙ୍ଗର 2, ବି ସାଙ୍ଗର 4, ସି ସାଙ୍ଗର 3, ଡି ସାଙ୍ଗର 2। ଏବେ ଯିବା 48 ସରିଲା, ଏବେ ଯିବା 49। ତ 49 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଲା, 48 ଗଲା, 48 ଗଲା, ଏବେ ଯିବା 49। 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ଅପସନ୍ ସି, ଯେଉଁଟାକି ଅପସନ୍ ସି, ଯେଉଁଟାକି ନୀଳ ଆଉ ପାଳିତ କୃଷି। ଏବେ ଯିବା 50 ନମ୍ବର କ୍ୱେଶ୍ଚନ୍। 50 ନମ୍ବର କ୍ୱେଶ୍ଚନ୍ ସେମ୍ ଆମକୁ ଦେଇଛି କଲମ ଜଏନ୍ ପାଇଁ। ତ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ଡି, ଯେଉଁଟାକି ସିକିମ ଆଉ ତିବେତାନ। ଏବେ ଯିବା 51 ନମ୍ବର କ୍ୱେଶ୍ଚନ୍। 51 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା the state having shortest coast line in India. କେଉଁ ଷ୍ଟେଟ୍ର ସର୍ଟେଷ୍ଟ କୋଷ୍ଟ ଲାଇନ୍ ଅଛି ଇଣ୍ଡିଆର? ତ right answer is option D, ଯେଉଁଟାକି ପଶ୍ଚିମବଙ୍ଗ। ଏବେ ଯିବା 52 ନମ୍ବର କ୍ୱେଶ୍ଚନ୍। 52 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Who is the Supreme Commander of the Armed Force in India? ତ right answer is option C, ଯେଉଁଟାକି ପ୍ରେସିଡେଣ୍ଟ। ଏବେ ଯିବା 53 ନମ୍ବର କ୍ୱେଶ୍ଚନ୍। 53 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ ଇଣ୍ଟରେଷ୍ଟ ଲେଜିସ୍ଲେସନ୍ କାହାର ଅନ୍ତର୍ଭୁକ୍ତ? ଯେଉଁଟାକି ପବ୍ଲିକ ଇଣ୍ଟରେଷ୍ଟ ଲେଜିସ୍ଲେସନ୍ କାହାର ଅନ୍ତର୍ଭୁକ୍ତ? ତ ରାଇଟ୍ ଆନ୍ସର୍ is 53 number question option D, ଯେଉଁଟାକି ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ଏବେ ଯିବା 54 ନମ୍ବର କ୍ୱେଶ୍ଚନ୍। 54 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which is the present Director General of WHO? 54 number question answer ହେଲା ଅପସନ୍ ସି, ଯେଉଁଟାକି ଟେଡ୍ରସ୍ ଆଡାନମ୍, ଯେଉଁଟାକି ଘେବ୍ରେୟେସସ୍। ଏବେ ଯିବା 55 ନମ୍ବର କ୍ୱେଶ୍ଚନ୍। 55 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following taxes is levied by union and collected and appropriated by states?
ତ ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଓ ସମୁଚିତ ହୁଏ? ତ 55 ନମ୍ବର କ୍ୱେଶ୍ଚନର ଆନ୍ସର ହେଲା ଅପସନ୍ ଏ, ଯେଉଁଟାକି ଷ୍ଟାମ୍ପ ଡ୍ୟୁଟି। ଏବେ ଯିବା 56 ନମ୍ବର କ୍ୱେଶ୍ଚନ୍। 56 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ right answer is option B, ଯେଉଁଟାକି SIDBI। ଏବେ ଯିବା 57 ନମ୍ବର କ୍ୱେଶ୍ଚନ୍। 57 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଭାରତୀୟ ରେଳ ଯାତ୍ରୀମାନଙ୍କର ସୁବିଧା ପାଇଁ ଆରମ୍ଭ ହୋଇଥିବା ଆପ୍ର ନାମ କ'ଣ? ତ ରାଇଟ୍ ଆନ୍ସର is 57 number question, right answer is option D, ଯେଉଁଟାକି ରେଲ ମଦଦ। ଏବେ ଯିବା 58 ନମ୍ବର କ୍ୱେଶ୍ଚନ୍। 58 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦ ୱାର୍ଲଡ ଫେମସ୍ ବା ପୃଥିବୀ ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ତ ରାଇଟ୍ ଆନ୍ସର is ଯେଉଁଟାକି 58 ନମ୍ବର ଅପସନ୍ ଡି, କ୍ରମାଗତ ଓଡ଼ିଆ ଯୁଡ଼ା ଆଷାଢ଼ ମାସରେ। ଏବେ ଯିବା 59 ନମ୍ବର କ୍ୱେଶ୍ଚନ୍। 59 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which is the first non Indian to receive the Bharat Ratna? ତ right answer is option C, Khan Abdul Ghaffar Khan. ଏବେ ଯିବା 60 ନମ୍ବର କ୍ୱେଶ୍ଚନ୍। 60 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଦେଶ ପୁରୁଷ ଯେଉଁଟାକି FIH Junior Hockey World Cup 2021, which country was the champion of men's ଯେଉଁ FIH Hockey Junior World କପ୍ର ଚାମ୍ପିୟନ କେଉଁ ଦେଶ ହେଇଥିଲା? 60 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଲା ଅପସନ୍ ସି, ଯେଉଁଟାକି ଆର୍ଜେଣ୍ଟିନା। ଏବେ ଯିବା 61 ନମ୍ବର। 61 ନମ୍ବର କ'ଣ ଅଛି? For which book Doctor Pratibha Ray got, ଯେଉଁଟାକି ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୁକ୍ତା ଦେବୀ ପୁରସ୍କାର ପାଇଥିଲେ? ତ ରାଇଟ୍ ଆନ୍ସର is 61 number option B, ଯେଉଁଟାକି ଯାଜ୍ଞସେନୀ। ଏବେ ଯିବା 62 ନମ୍ବର କ୍ୱେଶ୍ଚନ୍। କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ତ 62 ନମ୍ବର ଆନ୍ସର ହେଲା ଅପସନ୍ ଡି, ଯେଉଁଟାକି ଇନସାଟ୍ 2A। ଏବେ ଯିବା 63 ନମ୍ବର। 62 ଗଲା, ଅପସନ୍ ଡି। 63 ଆସିଲା, the source of energy of the sun is due to? ତ right answer is option A, ଯେଉଁଟାକି ନ୍ୟୁକ୍ଲିୟର ଫ୍ୟୁଜନ୍। ଏବେ ଯିବା 64 ନମ୍ବର। 64 ନମ୍ବର କ'ଣ ଅଛି? Decimal system in India was introduced by? ତ right answer is option A, ଯେଉଁଟାକି ଆର୍ଯ୍ୟଭଟ୍ଟ। ଏବେ ଯିବା 65 ନମ୍ବର କ୍ୱେଶ୍ଚନ୍। 65 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସାଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଉଚିତ? ତ right answer is option D, ଯେଉଁଟାକି ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ଏବେ ଯିବା 66 ନମ୍ବର କ୍ୱେଶ୍ଚନ୍। 66 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ତ 66 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଲା ଅପସନ୍ ସି, ଯେଉଁଟାକି ଋଷିକୁଲ୍ୟା। ଏବେ ଯିବା 67 ନମ୍ବର। 67 ନମ୍ବର କ'ଣ ଅଛି ନା, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ ବା who is the present chief executive officer of Twitter? ତ right answer is option C, ଯେଉଁଟାକି ପରାଗ ଅଗ୍ରୱାଲ। ଏବେ ଯିବା 68 ନମ୍ବର। 68 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ତ right answer is option B, ଯେଉଁଟାକି କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ଏବେ ଯିବା 69। ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ତ right answer is 69 option C, ଯେଉଁଟାକି ଦୁବାଇ। ଏବେ ଯିବା 70। 70 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ତ right answer is option C, ଯେଉଁଟାକି ଆଟଲାଣ୍ଟିକ୍ ମହାସାଗର। ତ ଏବେ ଯିବା 71 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଛି? ତ right answer is option D, ଯେଉଁଟାକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏବେ ଯିବା 72 ନମ୍ବର କ୍ୱେଶ୍ଚନ୍। 72 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତ 62 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ବର୍ତ୍ତମାନ ଡାଉଟ୍ରେ ଅଛି। ତ ବର୍ତ୍ତମାନ ଏଇଟାକୁ ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେଉଁଦ୍ୱାରା କି ଆମେ ସମସ୍ତଙ୍କୁ ଜଣାଇ ପାରିବା। ତାପରେ 73 ନମ୍ବର କ୍ୱେଶ୍ଚନ୍। 73 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ? ତ right answer is option B, ଯେଉଁଟାକି ଜୟୀ ରାଜଗୁରୁ। ଏବେ ଯିବା 74 ନମ୍ବର କ୍ୱେଶ୍ଚନ୍। 74 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ରେଙ୍ଗାଳି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ତ right answer is option A, ଯେଉଁଟାକି ବ୍ରାହ୍ମଣୀ। ଏବେ ଯିବା 75 ନମ୍ବର କ୍ୱେଶ୍ଚନ୍। 75 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଛୋଟନାଗପୁର ମାଳଭୂମି ଉତ୍ପତ୍ତି ହୋଇ ବ୍ରାହ୍ମଣ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? Right answer is option C, ଯେଉଁଟାକି ସୁନ୍ଦରଗଡ଼। ଏବେ ଯିବା 76 ନମ୍ବର କ୍ୱେଶ୍ଚନ୍। 76 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ତ right answer is option D, ଯେଉଁଟାକି ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ, ଯେଉଁଟାକି ଟର୍ଟଲ୍ସ ପାରାଡାଇଜ୍। ଏବେ ଯିବା, 76 ସରିଲା, ଏବେ ଯିବା 77 ନମ୍ବର କ୍ୱେଶ୍ଚନ୍। 77 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, the place Balasore ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ତ ରାଇଟ୍ ଆନ୍ସର୍ 77 ନମ୍ବର ଅପସନ୍ ବି, ଯେଉଁଟାକି ଲବଣ ସତ୍ୟାଗ୍ରହ। ଏବେ ଯିବା 78 ନମ୍ବର। 78 ନମ୍ବର କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ? ତ right answer is option B, ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବ। ଏବେ ଯିବା 79, which of the following place is known as Biraja Kshetra? ତ କେଉଁଟାକୁ ଆମେ ବିରଜା କ୍ଷେତ୍ର କୁହନ୍ତି? ତ ସବୁ ଜାଣିଥିବେ ଏଇଟାର answer option is right answer is option B, ଯେଉଁଟାକି ଯାଜପୁର। ଏବେ ଯିବା 80 ନମ୍ବର କ୍ୱେଶ୍ଚନ୍। 80 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାର ସର୍ବାଧିକ ଲୋକପ୍ରିୟ? ତ right answer is option C, ଯେଉଁଟାକି ଘୁମୁରା। ତ 40ଟି ଆମେ ଯେଉଁଟାକି ଆମର ଜିକେ ତାର ଆନ୍ସର୍ ଆମେ ଡିସ୍କସନ୍ କଲେ। ତ ଏବେ ବି ଆଉ ଥରେ ମୁଁ ଆପଣମାନଙ୍କୁ ଜଣାଉଛି, ଯଦି ବି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଅଲଗା ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସର୍ଟା ଲେଖିକି ଆଉ କ'ଣ ପାଇଁ ରିଜନ୍ ସହିତ ଆନ୍ସର୍ ଲେଖନ୍ତୁ। ତ ଆମେ ଆନାଲିସିସ୍ କରିକି ଯଦି ଠିକ୍ ସେଇଟା ଥିବ, ଆମେ ନିହାତି ପିନ୍ କରିକି ଜଣେଇଦେବୁ, ଯଦ୍ୱାରା କି ସମସ୍ତେ ତାର ଆନ୍ସର୍ ପାଇପାରିବେ। ତ ଆଉ ବାକି ରହିଲା ଆମର ଆରିଥମେଟିକ୍। ତ ୟା ପରେ ଆମର ଆରିଥମେଟିକ୍ ଆନ୍ସର୍ କି ମୁଁ ଆପଣମାନଙ୍କୁ ଦେଇଦେଲେ ଆମର କମ୍ପ୍ଲିଟ୍ ହେଇଯିବ OSSSCର ଆନ୍ସର୍ କି। ତ ଆରିଥମେଟିକ୍ ଆନ୍ସର୍ କି କିଛି ସମୟ ମଧ୍ୟରେ ଅପଲୋଡ଼ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।